ବନ୍ଧୁଗାଁ ବ୍ଲକରେ ସହିଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପାଳିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ସହିଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଚାଷୀ ମୂଲିଆ ଆଦିବାସୀ ସଂଘ ଓଡ଼ିଶା ସହ ଅନୁବନ୍ଧିତ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଓ ବନ୍ଧୁଗାଁ ବ୍ଲକ ସହିଦ ଲକ୍ଷ୍ମଣ ନାୟକ ସ୍ମୃତି କମିଟିର ଶତାଧିକ ଲୋକଙ୍କ ଯୋଗଦାନ କରି ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପରିପ୍ରେକ୍ଷୀରେ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀ ମୂଲିଆ ଆଦିବାସୀ ସଂଘର ଓଡ଼ିଶା ସଭାନେତ୍ରୀ କଣ୍ଡାଗୋରୀ ପାଇଡାମା ସଭାପତିତ୍ୱ କରିଥିବା ବେଳେ କୋରାପୁଟ ଜିଲ୍ଲା ଗଣ ସୁରକ୍ଷା ସମିତିର ଦାସୀ ନନ୍ଦବାଲି, ବରିଷ୍ଠ ସାମ୍ବାଦିକ ରବି ପ୍ରଧାନ, ଏଆଇଏମ୍କେଏସ୍ର ରାଜ୍ୟ ନେତା ଶ୍ରୀକାନ୍ତ ମହାନ୍ତି, ହାଲ ବିସ୍ଥାପିତ ମଞ୍ଚ ତ୍ରିଲୋଚନ ଜାନି ମୁଦୁଲି, ମାଳିପର୍ବତ ମଞ୍ଚରୁ ମଙ୍ଗୁଲୁ ଜାନି, ବନ୍ଧୁଗାଁ ବ୍ଲକ ସହିଦ ଲକ୍ଷ୍ମଣ ନାୟକ ସ୍ମୃତି କମିଟିର ଆବାହକ ସୁବାରାଓ କେଣ୍ଡ୍ରୁକା, କୋରାପୁଟ ଜିଲ୍ଲା ଚାଷୀ ମୂଲିଆ ଆଦିବାସୀ ସଂଘର ମହିଳା ସଭାନେତ୍ରୀ ପିଡ଼ିକା ସୁରିଆମା, ବ୍ଲକ ସମ୍ବାଦ ପ୍ରତିନିଧି ଉତ୍ତମ ନାୟକ, ରାମସ୍ୱାମୀ ପିଡାକା, ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ସୁନ୍ଦୁରୁ ପିଡ଼ିକା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ସାନ ସରପଲ୍ଲୀ ଛକଠାରେ ଥିବା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ସମ୍ପର୍କରେ ସ୍ମରଣ କରି ଗୀତ ଗାନ ସହ ବାଦ୍ୟ ବଜାଇ ଶତାଧିକ ଯୁବକ ଯୁବତୀ ପାରମ୍ପରିକ ଢେମସା ନାଚି ନାଚି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଲକ୍ଷ୍ମଣ ନାୟକଙ୍କ ଜୀବନୀ, ଦେଶପ୍ରେମ ଏବଂ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏ ଅବସରରେ ଆୟୋଜିତ ବୈଠକରେ ସହିଦ ଲକ୍ଷ୍ମଣ ନାୟକ ଆଦିବାସୀଙ୍କ ଅଧିକାରକୁ ନେଇ ଯେଉଁ ଲଢ଼େଇ କରିଥିଲେ, ଆଜି ମଧ୍ୟ ସେହି ପୂର୍ବ ଲଢ଼େଇ ଅଧିକାର ମିଳିପାରି ନାହିଁ। ଏଥିପାଇଁ ଜଳ, ଜଙ୍ଗଲ, ଜମି ଅଧିକାର ପାଇଁ ସଂଗ୍ରାମ କରିବାକୁ ଦାବିକୁ ନେଇ ସହିଦ ଲକ୍ଷ୍ମଣ ନାୟକ ସ୍ମୃତି କମିଟି ତରଫରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।